ଏବେ ଫୋନ୍ ଉଠେଇବାକୁ ଡରିଲେଣି ନେତା ମନ୍ତ୍ରୀ। ଭୟରେ ଥରିଲାଣି ମନ୍ତ୍ରୀଙ୍କ ଛାତି। ଚାଲିଯିବ 10 ଜଣ ନେତାଙ୍କର ମନ୍ତ୍ରୀ ପଦ। ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବେ ଦାଗି ନେତା। ଜାଣନ୍ତୁ କିଏ ଯିବେ, କିଏ ଆସିବେ। ଦର୍ଶକ ବନ୍ଧୁ, ନେତା ମନ୍ତ୍ରୀମାନେ ଆରାମରେ ନିଘୋଡ଼ ନିଦରେ ଶୋଇଥିବେ ଆଉ ହଠାତ୍ ଫୋନ୍ ବାଜିବ ଆଉ ମନ୍ତ୍ରୀ ପଦ ଚାଲିଗଲା ବୋଲି କୁହାଯିବ। ସେ ମୋଟା ଗଦିରେ ଶୋଇ ସ୍ୱପ୍ନ ଦେଖିବା ସରିନଥିବ, କିନ୍ତୁ ରାତି ଅଧରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ କୁହାଯିବ। ସେଥିପାଇଁ ଏବେ ନେତା ମନ୍ତ୍ରୀମାନଙ୍କର ନିଦ କୁଆଡ଼େ ହଜିଗଲାଣି ଆଉ ମନ୍ତ୍ରୀ ପଦ ଚାଲିଯିବା ଭୟରେ ଦେହ ହାତ ଥରିଗଲାଣି। ଯେତେ ନିଦ ବଟିକା ଖାଇ ଶୋଇଲେ ବି ନିଦ ହଉନି କି ଭୋକ ବି ଲାଗୁନି। ମନ୍ତ୍ରୀମାନଙ୍କୁ ଘାରିଛି ହାତରୁ କ୍ଷମତା ଚାଲିଯିବାର ଡର। ସେଥିପାଇଁ ଫୋନ୍ ବାଜିବା ମାତ୍ରେ ଛାତି ଖାଲି ଧଡ଼ ଧଡ଼ ହଉଛି। ଫୋନ୍ ରିସିଭ୍ କରିବାକୁ ହାତ ଯାଉନି, ଖରାପ ଖବର ଶୁଣିବା ପାଇଁ ମନ ମଧ୍ୟ ଚାହୁଁନି। ଦିନ ତ ଦିନ, ରାତି ବି ଭଲରେ କଟୁନି, କାରଣ ନବୀନ ବାବୁଙ୍କ ଷ୍ଟାଇଲ ହିଁ ସେମିତି। କେତେବେଳେ କାହାକୁ ଛାଡ଼ିବେ ଆଉ କେତେବେଳେ କାହାକୁ ରଖିବେ, ସେ କଥା କିଏ ଜାଣିଛି? ଆଗରୁ ମଧ୍ୟ ମନ୍ତ୍ରୀପଦ ଛାଡ଼ିବା ପାଇଁ ନେତାମାନଙ୍କୁ ରାତି ଅଧରେ କଲ୍ ଯାଇଛି ଆଉ ଏବେ କାଳେ ନିଜ ପାଳି ପଡ଼ିଯିବ ବୋଲି ମନ୍ତ୍ରୀମାନେ ବସି ରାମ ରାମ ଜପୁଛନ୍ତି। ଦିନ ରାତି ଭଗବାନଙ୍କୁ ଡାକି ପୂଜା ଅର୍ଚ୍ଚନା କରୁଛନ୍ତି, କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ କ୍ଷମତା ଚାଲିଯାଉ କେହି ବି ଚାହୁଁନାହାନ୍ତି। ହେଲେ କହିବ କାହାକୁ, ଶୁଣିବ କିଏ? ମାୟାଠୁ ମାୟାବୀ ନବୀନ ସିଏ। ତେଣୁ ଜର ବାଉଳିରେ ଆଉ ଔଷଧ ବିକଳରେ ତାଟିଆ କାମୁଡ଼ା ଆରମ୍ଭ କରିଦେଲେଣି ନେତାମାନେ। କାରଣ ନବୀନ ଜ୍ୱର ଯାହାକୁ ଥରେ ହେଇଛି, କୋଉ ଡାକ୍ତର ବି ତାକୁ ଭଲ କରିପାରିନି କି କୋଉ ମେଡିସିନ ବି କାମ କରିନି। ନବୀନ ନିଜେ ଡାହାଣୀ ହୋଇ ଲାଗନ୍ତି ଆଉ ଗୁଣିଆ ହୋଇ ଛାଡ଼ନ୍ତି। ନବୀନଙ୍କ ବିନା ମନ୍ତ୍ରୀମାନଙ୍କର ଅନ୍ୟ ଗତି ନାହିଁ ଆଉ ନବୀନକୁ ଛାଡ଼ି ଯୁଆଡ଼େ ଗଲେ ବି ମୁକ୍ତି ନାହିଁ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଉ ଏଠି ସର୍ବେ ସର୍ବା ଶଙ୍ଖ ସାଇ। ଏବେ ନବୀନଙ୍କ ସୁଦର୍ଶନ ଚକ୍ର ବୁଲି ବୁଲି ନେତାମାନଙ୍କର ମନ୍ତ୍ରୀପଦ କାଟିବା ପାଇଁ ଯାଉଛି। ଆଉ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନେଇ ଖବର ଆସିବା ପରେ ମନ୍ତ୍ରୀମାନଙ୍କ ମନରେ ଆତଙ୍କ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିପାରନ୍ତି। ତେବେ ଏହି ଚର୍ଚ୍ଚା ଅନୁସାରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ଆଉ ମାତ୍ର ବର୍ଷେ ରହିଥିବାରୁ ତାହାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବେ। ସେଥିରୁ କେତେକ ଦାଗୀ ମନ୍ତ୍ରୀକୁ ବାଦ୍ ଦେଇ ନୂଆ ମୁହଁକୁ ସାମିଲ କରିବେ ବୋଲି କୁହାଯାଉଛି। ତେବେ କେବେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।